କରୋନା କଟକଣା ଯେଭଳି ଖଣି ମାଫିଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି, ଖୋଲାଖୋଲି ଭାବରେ ଚାଲୁଛି ପଥର ଚୋରା ଚାଲାଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଚାଲିଛି ଖୋଲାଖୋଲି ଭାବରେ ପଥର ଚୋରା ଚାଲାଣ। ପ୍ରାୟତଃ କରୋନା କଟକଣା ସମୟରେ ପଥର ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ବହୁ ସମୟରେ ଏମାନେ ସରକାରୀ ଅଧିକାରୀମାନଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ପଥର ଚୋରାଚାଲାଣ କରିବାରେ ପଛାଉନାହାନ୍ତି। ଗତକାଲି ଉମରାହାଣ୍ଡିଠାରୁ ଡାବୁଗାଁ ଆସିବା ରାସ୍ତାରେ ଟ୍ରାକ୍ଟରରେ ପଥର ଚୋରା ଚାଲାଣ କରୁଥିବା ସମୟରେ ହଠାତ୍ ଗାଡ଼ି ଟ୍ରେଲର ପଛ ଚକ ବାହାରି ପଡ଼ିଥିଲା। ଏଥିରୁ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ ଡ୍ରାଇଭର। ମାତ୍ର ଆଶ୍ଚର୍ଯ୍ୟର କଥା, ଯେଉଁ ନାବାଳକ ପିଲା ଗାଡ଼ି ଚଳାଉଥିଲା ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ଯଦି କ'ଣ ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ? ବେଆଇନ ପଥର ବୋଝେଇ ଟ୍ରାକ୍ଟର ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସୂଚନା ଦେବା ପରେ ଟ୍ରାକ୍ଟର ମାଲିକ ଟ୍ରଲିକୁ ସେହି ସ୍ଥାନରେ ଛାଡ଼ି ଟ୍ରାକ୍ଟରକୁ ହଠାତ୍ କେଉଁ ଆଡ଼େ ନେଇଗଲେ। ଗାଡ଼ି ନେଇଯିବା ପୂର୍ବରୁ ଗାଡ଼ିର ଫଟୋ ଓ ଭିଡ଼ିଓ ପ୍ରଶାସନିକ ଅଧିକାରୀ ଆସି ଉଠାଇଥିବା ଆଖପାଖ ଅଞ୍ଚଳ ଲୋକେ କହୁଛନ୍ତି। ବେଆଇନ ପଥର ଚାଲାଣ କରୁଥିବା ଟ୍ରାକ୍ଟର ଏବଂ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ବେଆଇନ ପଥର ଚୋରା ଚାଲାଣ ଫଳରେ ପ୍ରଶାସନର ରାଜସ୍ୱ କ୍ଷତି ହେଉଛି, ଏଥିସହ ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.